ଡାକ୍ତର ହେବାର ସ୍ୱପ୍ନ ନା ଭବିଷ୍ୟତ ସହ ଖେଳ? ନିଟ୍ ୟୁଜି ପରୀକ୍ଷାକୁ ନେଇ ଯେଉଁ ଖୁଲାସା ହୋଇଛି, ତାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ରାଜସ୍ଥାନରୁ ହ୍ୱାଟ୍ସଆପ୍ ଜରିଆରେ ଲିକ୍ ହୋଇଥିଲା 150 ପୃଷ୍ଠାର ଗେସ୍ ପେପର, ଯେଉଁଥିରେ ଥିଲା 410ଟି ପ୍ରଶ୍ନ ଫିଜିକ୍ସ, କେମିଷ୍ଟ୍ରି ଓ ବାୟୋଲୋଜିର। ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା, ସେଥିରୁ 120ଟି ପ୍ରଶ୍ନ ଅବିକଳ ମୂଳ ପରୀକ୍ଷା ସହିତ ମେଳ ଖାଇଥିଲା, 90ଟି ବାୟୋଲୋଜି ଏବଂ 30ଟି କେମିଷ୍ଟ୍ରି। ବର୍ତ୍ତମାନ ସୁଦ୍ଧା ପାଖାପାଖି 45 ଜଣଙ୍କୁ ଡିଟେନ୍ କରାଯାଇଥିବା ବେଳେ ପ୍ରଥମେ ରାଜସ୍ଥାନ ପୋଲିସର ଏସ୍ଓଜି ଏବଂ ଏବେ ସିବିଆଇ ଏହି ମାମଲାର ଚେର ଖୋଜୁଛି। ଆପଣଙ୍କର ମନେ ଥିବ, 2024ରେ ବିହାରର ପାଟନାରେ କିଛି ଦଲାଲ ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ହାସଲ କରିଥିଲେ। ଛାତ୍ରଛାତ୍ରୀଙ୍କୁ ଏକ ଗୁପ୍ତ ସ୍ଥାନକୁ ନିଆଯାଇ ରାତି ସାରା ପ୍ରଶ୍ନପତ୍ରର ଉତ୍ତର ଘୋଷାଇ ଦିଆଯାଇଥିଲା। ସେତେବେଳେ 67 ଜଣ ପରୀକ୍ଷାର୍ଥୀ ସମ୍ପୂର୍ଣ୍ଣ 720ରୁ 720 ନମ୍ବର ରଖି ଟପର ହୋଇଥିଲେ, ଯାହା ପୂର୍ବରୁ କେବେ ହୋଇନଥିଲା। ତେବେ ବାରମ୍ବାର ଏମିତି ଘଟଣା ପରୀକ୍ଷା ପରିଚାଳନା କରୁଥିବା ସଂସ୍ଥା ଏନ୍ଟିଏର ସ୍ୱଚ୍ଛତା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହା ମେଧାବୀ ଛାତ୍ରଙ୍କ ପରିଶ୍ରମ ନା ସିଷ୍ଟମର ସ୍କାମ୍? ଯେଉଁ ପିଲାମାନେ ଦିନରାତି ଏକ କରି ପାଠ ପଢ଼ୁଛନ୍ତି, ସେମାନଙ୍କ ସ୍ୱପ୍ନ ଆଜି ଶସ୍ତା କାଗଜରେ ନିଲାମ ହେଉଛି। ପରିଶ୍ରମର ବିକଳ୍ପ ନାହିଁ ସତ, କିନ୍ତୁ ଏଭଳି ଦୁର୍ନୀତି ବିରୋଧରେ ସ୍ୱର ଉଠାଇବା ଜରୁରୀ। ଆପଣଙ୍କୁ କ'ଣ ଲାଗୁଛି, ପରୀକ୍ଷା ପୁଣି ଥରେ ହେବା ଉଚିତ କି? କମେଣ୍ଟରେ ଜଣାନ୍ତୁ।